ଗୁରୁକୂଳ ଇଣ୍ଟରନ୍ୟାସନାଲ ସ୍କୁଲରେ ମହାଆଡ଼ମ୍ବରରେ ସ୍ୱାଧୀନତା ଦିବସ ପାଳିତ। ଭାରତର 80ତମ ସ୍ୱାଧୀନତା ଦିବସ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଗୁଡସେଡ୍ ରୋଡସ୍ଥିତ ଗୁରୁକୂଳ ଇଣ୍ଟରନ୍ୟାସନାଲ ସ୍କୁଲ ପରିସରରେ ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି ଅବସରରେ ଅବସରପ୍ରାପ୍ତ ନ୍ୟାୟାଧୀଶ ଶ୍ରୀ ହିମାଂଶୁ ଶେଖର ବ୍ରହ୍ମା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଅବସରପ୍ରାପ୍ତ ଆରକ୍ଷୀ ଅଧୀକ୍ଷକ ଭିଜିଲାନ୍ସ ଶ୍ରୀ ଦେବଦତ୍ତ ପଟ୍ଟନାୟକ ମୁଖ୍ୟ ବକ୍ତା ଏବଂ ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ଶ୍ରୀ ସୀମାଞ୍ଚଳ ବେହେରା ଯୋଗ ଦେଇଥିଲେ। ବିଦ୍ୟାଳୟ ସଭାପତି ଶ୍ରୀ ପ୍ରଶାନ୍ତ ମହାପାତ୍ର, ସମ୍ପାଦିକା ଶ୍ରୀମତୀ ଅନିତା ପାଢ଼ୀ, ଶ୍ରୀ ରଞ୍ଜନ ପଲେଇ, ଶ୍ରୀମତୀ ଲକ୍ଷ୍ମୀ ବେହେରା, ବିଦ୍ୟାଳୟ ଅଧ୍ୟକ୍ଷା ଶ୍ରୀମତୀ ମଧୁଛନ୍ଦା ମିଶ୍ର ଏବଂ ଉପାଧ୍ୟକ୍ଷା ଶ୍ରୀମତୀ ଚୁମକି ପାତ୍ର ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଜାତୀୟ ପତାକା ଉତ୍ତୋଳନ ପରେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ପୁଷ୍ପମାଲ୍ୟାର୍ପଣ କରିଥିଲେ। ପରେ ଅତିଥିମାନେ ବିଦ୍ୟାଳୟର ଏନ୍ସିସି, ସ୍କାଉଟ ଓ ହାଉସ୍ ଟ୍ରୁପ୍ର ନିରୀକ୍ଷଣ କରିଥିଲେ। ଛାତ୍ରଛାତ୍ରୀମାନେ ଆକର୍ଷଣୀୟ ପ୍ୟାରେଡ୍ ମାଧ୍ୟମରେ ଅତିଥିମାନଙ୍କୁ ସଲାମି ପ୍ରଦାନ କରିଥିଲେ। ଅତିଥିମାନେ ନିଜ ନିଜ ଉଦ୍ବୋଧନରେ ଦେଶପ୍ରେମ, ଦେଶର ଏକତା, ଦାୟିତ୍ୱବୋଧ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ପ୍ରେରଣା ଦେଇଥିଲେ। ଏହାପରେ ଛାତ୍ରଛାତ୍ରୀମାନେ ବିଭିନ୍ନ ଦେଶାତ୍ମବୋଧକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରି ଉପସ୍ଥିତ ଅତିଥି, ଅଭିଭାବକମାନଙ୍କ ମନ ମୋହିଥିଲେ। ଉତ୍ସବର ମୁଖ୍ୟ ଆକର୍ଷଣ ଥିଲା 10,800 ବର୍ଗଫୁଟ ବିଶିଷ୍ଟ ବିଶାଳ ତ୍ରିରଙ୍ଗା ପତାକା। ସମଗ୍ର ଗଞ୍ଜାମ ଜିଲ୍ଲାର ବୃହତ୍ତମ ପତାକା ଭାବେ ପରିଚିତ ଏହି ବିଶାଳ ତ୍ରିରଙ୍ଗା ବିଦ୍ୟାଳୟ ପରିସରରେ ଦେଶପ୍ରେମର ଅପୂର୍ବ ପରିବେଶ ସୃଷ୍ଟି କରିଥିଲା। ଶ୍ରୀମାନ ପ୍ରୀତମ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଏହି ବୃହତ୍ ତ୍ରିରଙ୍ଗା ପତାକାର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ବିଦ୍ୟାଳୟର ବିଭିନ୍ନ ହାଉସ୍ର ଇନଭେଷ୍ଟିଚର ସେରେମନି ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ସାଂସ୍କୃତିକ ବିଭାଗ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, କର୍ମଚାରୀଙ୍କ ସୁଚାରୁ ପରିଚାଳନାରେ ସମଗ୍ର କାର୍ଯ୍ୟକ୍ରମ ସୁନ୍ଦର ସଫଳତାର ସହ ସମ୍ପନ୍ନ ହୋଇଥିଲା।
ନମସ୍କାର। ଆଜିର 80ତମ ସ୍ୱାଧୀନତା ସଂଗ୍ରାମ, ଯେଉଁ ସ୍ୱାଧୀନତା ଦିବସରେ ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି ଏବଂ ଆଜି ଆମ ଗହଣରେ ମୁଖ୍ୟ ଅତିଥି ଭାବେ ହିମାଂଶୁ ଶେଖର ବ୍ରହ୍ମା, ରିଟାୟାର୍ଡ ଜଜ୍, ଏବଂ ଆମର ଚିଫ୍ ସ୍ପିକର ଭାବେ, ମୁଖ୍ୟ ବକ୍ତା ଭାବେ ଦେବୀଦତ୍ତ ପଟ୍ଟନାୟକ, ରିଟାୟାର୍ଡ ଏସ୍ପି ଭିଜିଲାନ୍ସ, ଏ ଦୁଇ ଜଣଙ୍କୁ ପାଇ ଆହୁରି ଆମେ ଗର୍ବିତ, ଉତ୍ସାହିତ। ତାଙ୍କଠୁ ଦୁଇପଦ ଶୁଣିଲୁ, ଜାଣିଲୁ। ସେମାନେ ଏ ଅଞ୍ଚଳର ବାସିନ୍ଦା, ଆମ ପିଲାଙ୍କ ପାଇଁ ଉତ୍ସାହିତର ଏକ ଉତ୍ସ। ତେଣୁକରି ଆମେ ସମସ୍ତେ ସେମାନଙ୍କୁ ଦେଖି ଖୁସି ଅଛୁ ଏବଂ ଆଉ ପିଲାମାନଙ୍କୁ ବି ସେମାନେ ଯେଉଁ ବୁଝେଇଲେ, ମାର୍ଗଦର୍ଶନ ଦେଲେ ଯେ ଆମେ କେତେ କଷ୍ଟ ସ୍ୱାଧୀନତା ପାଇଛେ ଏବଂ ତାକୁ କିପରି ଭାବେ ଉପଭୋଗ କରିବା, ଯଦ୍ୱାରା କି ଆଗକୁ ଯାଇ କେବେ ଯେମିତି ପରାଧୀନ ନ ହେବା, ତାକୁ ଆମେ କ'ଣ କରିବାକୁ ପଡ଼ିବ, ଏକତାର ସହିତ କେମିତି ରହିବା, କେମିତି ଶିକ୍ଷିତ ହେବା, କେମିତି ମିଳିମିଶି ରହିବା, କେମିତି ଦେଶର ଉନ୍ନତି କାମନା କରିବା, ଏସବୁ ଉପରେ ଆଜି ଚର୍ଚ୍ଚାର ବିଷୟ ଥିଲା ଆଉ ସମସ୍ତେ ଆମେ ଭାରି ଖୁସି ଅଛୁ।
ନମସ୍କାର, ମୁଁ ମଧୁଛନ୍ଦା ମିଶ୍ର, ଗୁରୁକୂଳ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲର ପ୍ରିନ୍ସିପାଲ। ଆଜିର 80ତମ ସ୍ୱାଧୀନତା ଦିବସରେ 200 ବର୍ଷ ଲାଗିଥିଲା ଲୋକଙ୍କୁ ସ୍ୱାଧୀନତା କରିବା ପାଇଁ, ଯେଉଁଟାକି ଆମେ ଇଂରେଜମାନଙ୍କ କବଳରୁ ବାହାରିଥିଲେ। କିନ୍ତୁ ପିଲାମାନେ ନିଜମାନଙ୍କୁ କେମିତି ଇଣ୍ଡିପେଣ୍ଡେନ୍ସ କରିବେ, ସେଥିପାଇଁ ପିଲାଙ୍କୁ 2 ବର୍ଷରୁ 20 ବର୍ଷ ଲାଗେ। ସେ 20 ବର୍ଷ ନିଜକୁ ଶିଷ୍ଟାଚାର ଆଉ ନିଜର ନିଜ କାମ ନିଜେ କରିବା, ନିଜର ଟାଇମ୍ ଟେବଲ୍ ସଜେଇବା, ସେମିତି ଆଉ ରେସପେକ୍ଟ ଆଉ ଡିସିପ୍ଲିନ୍, ଏଇ ତିନିଟା ଜିନିଷ ଯଦି ଗୋଟେ ପିଲା କଲା, ସେ ନିଜ ଲାଇଫରେ 20 ବର୍ଷ ବେଳକୁ ନିଜେ ଗୋଟେ ଭଲ ନାଗରିକ ହୋଇପାରିବ ଆଉ ଦେଶର ବ୍ରହ୍ମପୁରକୁ ଦେବେ ଫାର୍ଷ୍ଟ, ତାପରେ ଓଡ଼ିଶାକୁ ଦେବେ, ତାପରେ ଭାରତକୁ ଦେବେ। ତାହେଲେ ଯାଇକି ନିଜେ ନିଜ ଜାଗାର ସମ୍ମାନ ରଖିପାରିବେ।
ଆଜ୍ଞା, ମୁଁ ହିମାଂଶୁ ଶେଖର ବ୍ରହ୍ମା, ଜଣେ retired district judge, and actually I belong to this village, Lanjipalli. ଏତେ ବର୍ଷ ମୋର ଅନୁଭୂତି ଭିତରେ ବହୁତ ସ୍ୱାଧୀନତା ଦିବସରେ ମୁଁ ଆଟେଣ୍ଡ କରିଛି, କିନ୍ତୁ ଆଜିର ଅନୁଭୂତି ବହୁତ ନିଆରା ଥିଲା। ବଡ଼ ସୁନ୍ଦର କାର୍ଯ୍ୟକ୍ରମ ଥିଲା, ପରିବେଶ ବହୁତ ସୁନ୍ଦର ଥିଲା। ଯାହା ହଉ, ବହୁତ ଖୁସି ଲାଗିଲା। ଯେହେତୁ ମୋ ସାନ ଭାଇ ପ୍ରଶାନ୍ତ ଏପରି କାର୍ଯ୍ୟକ୍ରମକୁ ସଞ୍ଚାଳନ କରୁଛନ୍ତି, ବହୁତ ଖୁସି ଲାଗିଲା। ଭଗବାନ ଏ ଅନୁଷ୍ଠାନର ମଙ୍ଗଳ କରନ୍ତୁ, ଉତ୍ତରୋତ୍ତର ଉନ୍ନତି ହେଉ। ଧନ୍ୟବାଦ।
ମୁଁ ଦେବଦତ୍ତ ପଟ୍ଟନାୟକ, ମୁଁ ଜଣେ ପ୍ରାବନ୍ଧିକ। ଆଜିର କହିଲେ ତ ହିମାଂଶୁ କହିଲେ ଯେ ବହୁତ ଭଲ ଲାଗିଲା। ମୁଁ ଇମ୍ପ୍ରେସ୍ଡ, କ୍ୱାଇଟ୍ ଇମ୍ପ୍ରେସ୍ଡ। ଭାରି ମେଟିକୁଲସଲି ଆରେଞ୍ଜ କରିଛନ୍ତି ଏମାନେ ଆଉ ବହୁତ ସୁନ୍ଦର ଡିସିପ୍ଲିନ୍ ୱେରେ ଆରେଞ୍ଜ କରିଛନ୍ତି। ମୋତେ ମୁଁ ଶୁଭେଚ୍ଛା ଜଣାଉଛି, ଆଶୀର୍ବାଦ କରୁଛି, ଏ ସଂସ୍ଥାର ଉନ୍ନତି ଉତ୍ତରଣ ଉନ୍ନତି। ଧନ୍ୟବାଦ। ମୁଁ ତ କହୁଥିଲି।
ଯେ ଛାତ୍ରଛାତ୍ରୀ ମାନଙ୍କ ଭିତରେ ପ୍ରଧାନ ମୋର ଆଇଡ଼ିଆ ଆଜି ଥିଲା ଯେ ତମେ ଇନୋଭେଟିଭ୍ ହୁଅ, ତମ ଭିତରେ ସୃଜନଶୀଳତା ରହୁ, ତମେ କପି ଭିତରେ ଯାଅନି, ତମ ଭିତରେ ଜାଣ, ଚିନ୍ତାଶୀଳ ହୁଅ, ତମ ଭିତରେ ଚିନ୍ତା ଚେତନାର ଜାଗୃତି ହୁଅ। ଏଇଟା ମୋର ବାର୍ତ୍ତା ଥିଲା, ଚିନ୍ତା ଚେତନା ଜାଗୃତି ଆଉ ଇନୋଭେସନ, ଏଇଟା ତିନିଟା ମୋର ଛାତ୍ରମାନଙ୍କୁ ଆଜିର ବାର୍ତ୍ତା।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।